ଏ ଦେଖ, ଏଇଟା ଯୋଉ ମଗେଇଥିଲା ଆସିଗଲା। ଦେ, ମୁଁ ଖୋଲିକି ଦେଖାଉଛି।
ହୁଁ, ଭଲ ହବ ତ, ଟିକେ ପୋଛି ପଡ଼େ।
ପୋଛାପୋଛି କରିବା ପାଇଁ ବଢିଆ ହେଇଛି ନା? ମୁଁ କହିବାକୁ ଆସିଥିଲି, ଜଣେ ବାରମ୍ବାର କମେଣ୍ଟ କରୁଛନ୍ତି ବିନା କ୍ଷୀର ଆଉ ବିନା ଚିନିରେ କ'ଣ ଗୋଟେ ମିଠା ଜିନିଷ ବନେଇବା ପାଇଁ। ଚାଲୁନ ଆଜି ବନେଇବା।
ବିନା କ୍ଷୀର, ବିନା ଚିନି?
ହଁ, ମୁଁ ଆଗରୁ ବି କହିଛି, ତୋର ମନେ ନାହିଁ।
ଗୁଡ଼ ପକେଇଲେ ହବ?
ଗୁଡ଼ କଥା ମୁଁ ଜାଣିନି।
ଚିନି ବି ପକେଇବି ନାହିଁ, ଗୁଡ଼ ବି ପକେଇବି ନାହିଁ।
ତାପରେ?
କ୍ଷୀର ବି ପକେଇବି ନାହିଁ, ଛେନା ବି ପକେଇବି ନାହିଁ।
ଏଥିରୁ କିଛି ପକେଇନି, ଗୋଟେ ମିଠା ଜିନିଷ ବନେଇ।
ମିଠା ହିଁ ଲାଗିବ। ରେସିପିଟା ହଉଛି ହେଲ୍ଦି। କଡ଼େଇ ଗରମ କରି ପକେଇଦେବା ଦେଶୀ ଘିଅ। ତା ଦେହରେ ପକେଇବା ବାଦାମ ମଞ୍ଜି, କଖାରୁ ମଞ୍ଜି।
ପକେଇବା ସନଫ୍ଲାୱାର ସିଡ୍, ତାପରେ କାଜୁ।
ସବୁ ମିଶେଇକି ଏମିତି ଟିକେ ଆମେ ଭାଜି ନେବା। ପକେଇବା ଆଲମଣ୍ଡ। ଆମେ ନେଇଛେ ଖଜୁରୀ। ଖଜୁରୀକି କାଟିକି ଏମିତି ତା ମଞ୍ଜି ସବୁ ବାହାର କରିନେବା। ଏମିତି ଟିକେ ଭାଜି ହେଇଯିବ, ବେଶୀ ଭାଜିବା ଦରକାର ନାହିଁ। ଶୀତଳ କରିକି ଦେଇଦେବା ଗ୍ରାଇଣ୍ଡର ଜାରରେ। ଆକୁ ନେଇକି ଆମେ ଦରଦର ଚୁରା କରି ଆଣିବା। ଏମିତି ଆମେ ଚୁରି ଆଣିଲେ। ଟିକେ ପକେଇ ନେବା ଘିଅ। ପକେଇ ନେବା ଆମେ କିସମିସ୍। କିସମିସଟାକୁ ଅଲଗା ଭାଜିବା। କିସମିସ୍ ଟିକେ ନାକୁ ଭାଜିକି କାଢ଼ି ନେବା। ତା ଦେହରେ ଆମେ ଦେବା ଖଜୁରୀ, ଅଳ୍ପ ଟିକେ ଦେବା ପାଣି। ନୂଆ ଖରିକାରେ ଏମିତି ସବୁ କାଟି ନେବା। ପୁରା ଚକଟି ହେଇଗଲା ଡ୍ରାଇ ଫ୍ରୁଟ୍। ତା ଦେହରେ ପକେଇଦେବା କିସମିସ୍। ଆକୁ ଏମିତି ଭଲ ଭାବରେ ମିଶେଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ଥାଳିରେ ଏମିତି ତେଲ ମାରି ନେବା। ତା ଦେହରେ ଦେଇଦେବା, ଆମେ ଏମିତି ରୋଲ୍ କରିନେବା। ଆମେ ତା ଦେହରେ ପକେଇ ନେବା ଧଳା ରାଶି। ଭାଜି ନେଲି ଟିକେ। ଏମିତି ଚାରିକର ଲଗେଇ ନେବା ଆମେ ଧଳା ରାଶି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏମିତି କାଟି ନେବା, ଏମିତି ଗୁଳା କରିନେବା। ରୋଲଟା ଯଦି ଥଣ୍ଡା ପରେ ତମର କାଟି ହେଇଗଲା, ସେ ରୋଲ୍ ସେମିତି କାଟିକି ରଖିବେ ବି ଚଳିବ। ତମ ରୋଲ୍ ଟିକେ ନରମ ଅଛି, ମୁଁ ସବୁ ଏମିତି ଗୁଳା ବନେଇ ନେଉଛି। ଆମେ ଯଦି ଗୁଡ଼ରେ କି ଚିନିରେ କରିବା, ଆମେ ଏମିତି କାଟିଲେ ଆରାମସରେ କାଟି ହେବ। କିନ୍ତୁ ଆମେ ଖଜୁରୀରେ କରିଛେ, ତେଣୁ ଯଦି ଯାହାର ଟାଣ ହେଇଗଲା ତ ଏମିତି ସିଧା କାଟିକି ରଖିବେ। ଯଦି ଟାଣ ନହେଲା, ଏମିତି ସବୁ ମୋରି ଭଳିଆ ଗୁଳା କରିନେବେ। ବିନା ଚିନି, ବିନା ଗୁଡ଼, ବିନା ଛେନା, ବିନା କ୍ଷୀରରେ ବନେଇଦେଲେ ଆମେ ମିଠା ଲଡ଼ୁ।
ଦେଖା ତ ବଢିଆ ଯାଉଛି, ବଢିଆ ମିଠା ହେଇଛି, ବିନା ଚିନି ବିନା ଗୁଡ଼ରେ ବି।